Hello everyone, welcome back my YouTube channel GR Study Center. ଦେଖନ୍ତୁ, ଆଗକୁ ଦେଖନ୍ତୁ, ପ୍ରାଥମିକ ଶିକ୍ଷକ ନିଯୁକ୍ତି ମଧ୍ୟ ଆସିବାକୁ ଯାଉଅଛି ଏବଂ ଜୁନ୍ 25, ମନେ ରଖନ୍ତୁ, ଜୁନ୍ 25ରେ ରହିଅଛି ପିଓ ଆଣ୍ଡ ଜୁନିୟର ଆସିଷ୍ଟାଣ୍ଟର ପରୀକ୍ଷା। ତାକୁ ନେଇ ଦେଖନ୍ତୁ, ଓଡ଼ିଆ ବ୍ୟାକରଣ ଡେଲି ଦେଖନ୍ତୁ ଗୋଟେ ଭିଡ଼ିଓ ଦେଖିବାକୁ ପାଇବେ 30 କିମ୍ବା 40 କୋଶ୍ଚିନ୍କୁ ନେଇ। ଏ କିଛି ଦିନ ଦେଖନ୍ତୁ, ଟପିକ୍ ୱାଇଜ୍, ମନେ ରଖନ୍ତୁ, ଯେଉଁ ସିଲାବସ୍ ରହିଛି ଟପିକ୍ ୱାଇଜ୍ ଡେଲି ଗୋଟେ ଭିଡ଼ିଓ ପାଇବେ। ତାପରେ ଦେଖନ୍ତୁ, ପ୍ରାକ୍ଟିସ୍ ସେଟ୍କୁ ନେଇ ମଧ୍ୟ କୋଶ୍ଚିନ୍ ଗୁଡ଼ିକ ଦେଖିବାକୁ ପାଇବେ। ଡେଲି ଦେଖନ୍ତୁ, 1:30 ପିଏମ୍ରେ ଭିଡ଼ିଓ ଗୁଡ଼ିକ ପାଇପାରିବେ। ଦେଖନ୍ତୁ, ଡେଲି ଆସିଲା 30ଟି ପ୍ରଶ୍ନର ପ୍ରାକ୍ଟିସ୍ କରିବା ପାଇଁ ଡେଲି ଦେଖନ୍ତୁ 1:30 ପିଏମ୍ରେ ଭିଡ଼ିଓ ପାଇପାରିବେ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦିଅନ୍ତୁ ଏବଂ ସପୋର୍ଟ କରନ୍ତୁ। ନିହାତି ଭାବରେ ଆହୁରି ଅଧିକ କୋଶ୍ଚିନ୍ ମଧ୍ୟ ପ୍ରୋଭାଇଡ଼ କରିଦିଆଯିବ। ଯଦି କୌଣସି ଡାଉଟ୍ ରହିଥିବ, ନିହାତି ଭାବରେ କମେଣ୍ଟ ସେକ୍ସନରେ ମଧ୍ୟ ଜଣାଇବେ। ଚାଲନ୍ତୁ, ଆଜି ଦେଖନ୍ତୁ, ଓଡ଼ିଆ ବ୍ୟାକରଣର ଦେଖନ୍ତୁ କୃଦନ୍ତକୁ ନେଇ କିଛି କୋଶ୍ଚିନ୍ ଡିସ୍କସନ୍ କରିବା। ପାଖାପାଖି 30ଟି କୋଶ୍ଚିନ୍ ହିଁ ଡିସ୍କସନ୍ କରିବା। ଆସନ୍ତୁ, ସମୟକୁ ନଷ୍ଟ ନକରି କ୍ଲାସ୍କୁ କଣ୍ଟିନ୍ୟୁ କରିନେବା। ମନେ ରଖନ୍ତୁ, 1:30 ପିଏମ୍ରେ ଦେଖନ୍ତୁ ଡେଲି ଭିଡ଼ିଓ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଦେଖନ୍ତୁ, କୃଦନ୍ତ, ମନେ ରଖନ୍ତୁ, କୃଦନ୍ତର 30+ କୋଶ୍ଚିନ୍ ଏଥିରେ ଡିସ୍କସନ୍ କରିବା। ପ୍ରଥମ କୋଶ୍ଚିନ୍ ଦେଖନ୍ତୁ କ'ଣ ରହିଅଛି। କୃତ୍ ପ୍ରତ୍ୟୟ ଯୋଗ ହେବା ଦ୍ୱାରା ଯେଉଁ ନୂତନ ଶବ୍ଦଟି ଗଠିତ ହୁଏ, ତାହାକୁ କ'ଣ କହନ୍ତି? ଦେଖନ୍ତୁ, 30ଟି ପ୍ରଶ୍ନ ଦେଖନ୍ତୁ ଡିସ୍କସନ୍ କରିବା। ସେଥିପାଇଁ ଏଥିରେ ଦେଖନ୍ତୁ କେବଳ ଉତ୍ତର ହିଁ କହିବି। ଯେ ଯେଉଁ ଚାରୋଟି ଅପସନ୍ ରହିଛି, ନିହାତି ଭାବରେ ପୋଜ୍ କରି ଦେଖିନେବେ ତାର ଉତ୍ତର ମଧ୍ୟ କ'ଣ ହେବ। ଯଦି କୌଣସି କୋଶ୍ଚିନ୍ରେ ରଙ୍ଗ ଉତ୍ତର ରହିଥିବ, ତାହେଲେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇ ଦେବେ। କୃତ୍ ପ୍ରତ୍ୟୟ ଯୋଗ ହେବା ଦ୍ୱାରା ଯେଉଁ ନୂତନ ଶବ୍ଦ ଗଠିତ ହୁଏ, ତାକୁ କ'ଣ କହନ୍ତି? କୃଦନ୍ତ। କ'ଣ କହନ୍ତି? କୃଦନ୍ତ। ତାପରେ ଦେଖନ୍ତୁ, ନୂଆ ଶବ୍ଦ ଗଢ଼ିବା ପାଇଁ ଧାତୁ ସହିତ ଯେଉଁ ପ୍ରତ୍ୟୟ ଯୋଗ କରାଯାଏ, ତାହାକୁ କ'ଣ କହନ୍ତି? ଦେଖନ୍ତୁ, କ'ଣ କହନ୍ତି? କୃତ୍ କହନ୍ତି ବା କୃତ୍ ପ୍ରତ୍ୟୟ କହନ୍ତି। ଶାନ୍ତି, ଏହି ଶବ୍ଦରେ ଥିବା ଧାତୁଟି କିଏ? ଦେଖନ୍ତୁ, ଶାନ୍ତିର ଯେଉଁ ଶବ୍ଦ ରହିଛି, ଏହି ଶବ୍ଦରେ ଥିବା ଧାତୁଟି କିଏ? ଦେଖନ୍ତୁ କିଏ? ସମ। ରଖିବେ ସମ୍। ସମ୍ ହିଁ ଏହାର ସଠିକ ଉତ୍ତର ହେବ। ତାପରେ ଦେଖନ୍ତୁ, ସମ୍ରଣୀୟ, ଏଥିରେ ଥିବା ପ୍ରତ୍ୟୟଟି କିଏ? ଦେଖନ୍ତୁ, ଣୀୟ, ଅନୀୟ, ୟ, ୟ ରହିଛି। ଏହାର ସଠିକ ଉତ୍ତର କ'ଣ ହେବ? ଦେଖନ୍ତୁ, ସମ୍ରଣୀୟର ଦେଖନ୍ତୁ ଅନ୍ୟ ପ୍ରତ୍ୟୟ ରହିଅଛି। ତାପରେ ଦେଖନ୍ତୁ, ଗୁଣି। ମନେ ରଖନ୍ତୁ, ଗୁଣି ଏଥିରେ ଥିବା ପ୍ରତ୍ୟୟଟି କିଏ? କିଏ? ଦେଖନ୍ତୁ, ଏହାର ସଠିକ ଉତ୍ତର ହେବ କ'ଣ? ଗୁଣିରେ ଦେଖନ୍ତୁ ଇନ୍ ପ୍ରତ୍ୟୟ ଲାଗିଅଛି। କେଉଁ ପ୍ରତ୍ୟୟ? ଇନ୍। ତାପରେ ଦେଖନ୍ତୁ 6 ନମ୍ବର, ଯେ ପାଠ କରେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? କ'ଣ ହେବ? ଦେଖନ୍ତୁ 6 ନମ୍ବର, ଯାହାକି ପାଠକ, ଯେ ପାଠ କରେ ତାକୁ ପାଠକ କହନ୍ତି। କେଉଁଠି କୃତ୍ ପ୍ରତ୍ୟୟାନ୍ତ ଶବ୍ଦ ନୁହେଁ? କେଉଁଠି? ଦେଖନ୍ତୁ, କୃତ୍ ପ୍ରତ୍ୟୟାନ୍ତ ଶବ୍ଦ ନୁହେଁ କ'ଣ ହେବ? ଦେଖନ୍ତୁ 7 ନମ୍ବର, ଦାଶରଥି। ଦାଶରଥି ଦେଖନ୍ତୁ କୃତ୍ ପ୍ରତ୍ୟୟାନ୍ତ ଶବ୍ଦ ନୁହେଁ। ଏହା ଦେଖନ୍ତୁ ତଦ୍ଧିତ, ତଦ୍ଧିତ ଶବ୍ଦଟି। 8 ନମ୍ବର ଦେଖନ୍ତୁ, ସଂସ୍କୃତ ଧାତୁରୁ ସୃଷ୍ଟ କୃଦନ୍ତ ପଦକୁ କ'ଣ କୁହାଯାଏ? କ'ଣ କୁହାଯାଏ? ତତ୍ସମ କୃଦନ୍ତ କହନ୍ତି, ତତ୍ସମ କୃଦନ୍ତ ପଦ କହନ୍ତି। 9 ନମ୍ବର ଦେଖନ୍ତୁ, ସ୍ଥା ଧାତୁରେ କେଉଁ ପ୍ରତ୍ୟୟ ଯୋଗ କଲେ କୃଦନ୍ତ ପଦଟି ସ୍ଥାୟୀ ହେବ? କେଉଁ ପ୍ରତ୍ୟୟ? ଦେଖନ୍ତୁ, ଇନ୍ ପ୍ରତ୍ୟୟ। ସ୍ଥାରେ ଯଦି ଇନ୍ ପ୍ରତ୍ୟୟ ଲାଗିବ, ତାହେଲେ ସ୍ଥାୟୀ ହେବ। ତାପରେ ଦେଖନ୍ତୁ 10 ନମ୍ବର, ମୁକ୍ତି ପାଇବାର ଇଚ୍ଛା, ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? କ'ଣ ହେବ? ଦେଖନ୍ତୁ, ମୁମୁକ୍ଷା। ମନେ ରଖିବେ, ମୁକ୍ତି ପାଇବାର ଇଚ୍ଛା ମୁମୁକ୍ଷା ହିଁ ଏହାର ସଠିକ ଉତ୍ତର ହେବ। ତାପରେ ଦେଖନ୍ତୁ, ଡ୍ୟାସ୍ ଯୁକ୍ତ ନ ପ୍ରଶ୍ନ, ଏଥିର ବ୍ୟବହୃତ ଧାତୁଟି କ'ଣ? ଦେଖନ୍ତୁ, ଏଥିରେ ବ୍ୟବହୃତ ହୋଇଥିବା ଧାତୁଟି କ'ଣ? କ'ଣ ହେବ? ଦେଖନ୍ତୁ 11 ନମ୍ବର, ଯାହାକି ପ୍ରଚ୍।
ମୋର ରଖିବେ ପ୍ରଚ, ପ୍ରଚ ଯୁକ୍ତ ନ ପ୍ରଶ୍ନ ହେବ, ଯାହାକି ଖ ନମ୍ବର ଏହାର ସଠିକ ଉତ୍ତର ହେବ। ତାପରେ ଦେଖନ୍ତୁ 12 ନମ୍ବର, ସିକ୍ତ ଶବ୍ଦଟି ଥିବା ଧାତୁଟି କ'ଣ? ଦେଖନ୍ତୁ ସିକ୍ତ ଶବ୍ଦରେ ଧାତୁଟି କ'ଣ ରହିଅଛି? ସିଚ୍, ମନେ ରଖିବେ ସିଚ୍। ହିଂସ୍ର, ଏଠାରେ ବ୍ୟବହୃତ ଧାତୁଟି କ'ଣ? ଦେଖନ୍ତୁ ହିଂସ୍ରର କ'ଣ ହେବ? 13 ନମ୍ବର ହିଂସ ହେବ। ଦେଖନ୍ତୁ ସରି ହିନର୍ସ, ହିନର୍ସ ହିଁ ଏହାର ସଠିକ ଉତ୍ତର ହେବ, ଯାହାକି ଖ ନମ୍ବର ହେବ। ତାପରେ ଦେଖନ୍ତୁ ସର୍ପ, ଏଠାରେ ଥିବା ଧାତୁଟି ଲେଖ। ଦେଖନ୍ତୁ ସର୍ପରେ ଯେଉଁ ରହିଛି ତାର ଧାତୁଟି କ'ଣ ହେବ? ଦେଖନ୍ତୁ ଶ୍ରୁପ ହେବ, ଶ୍ରୁପ ଧାତୁଟି ରହିଅଛି ଶ୍ରୁପ। 15 ନମ୍ବର ଦେଖନ୍ତୁ ଭୂଷଣ, ଏଠାରେ ଥିବା ପ୍ରତ୍ୟୟଟି ଲେଖ। ଭୂଷଣ ଦେଖନ୍ତୁ କେଉଁ ପ୍ରତ୍ୟୟ ଲାଗିଅଛି ଭୂଷଣରେ? ଦେଖନ୍ତୁ ଅନପ୍ରତ୍ୟୟ, କେଉଁ ପ୍ରତ୍ୟୟ? ଦେଖନ୍ତୁ ଅନପ୍ରତ୍ୟୟ ଲାଗିଅଛି। ତାପରେ ଦେଖନ୍ତୁ ଡ୍ୟାସ୍ ଯୁକ୍ତ ଅକ, ଯାହାକି ସ୍ତାବକ, ଶୂନ୍ୟସ୍ଥାନ ପୂରଣ କର କ'ଣ ହେବ? ଦେଖନ୍ତୁ କେଉଁ ଧାତୁ ସହିତ ଅକ ପ୍ରତ୍ୟୟ ଲାଗିଲେ ଦେଖନ୍ତୁ ସ୍ତାବକ ହେବ। 16 ନମ୍ବର କ'ଣ ହେବ? ଯାହାକି ସ୍ତୁ, ମନେ ରଖିବେ ସ୍ତୁ ଯୁକ୍ତ ଅକ ସ୍ତାବକ। 17 ନମ୍ବର ଦେଖନ୍ତୁ କୃଦନ୍ତ ଶବ୍ଦଟି ବାଛ। 17 ନମ୍ବର କ'ଣ ହେବ? କୃଦନ୍ତ ଶବ୍ଦଟି ଦେଖନ୍ତୁ, ଏହା ଦେଖନ୍ତୁ ତଦ୍ଧିତ, ମୌଳିକ ମଧ୍ୟ ତଦ୍ଧିତ, ଦୈନିକ ମଧ୍ୟ ତଦ୍ଧିତ, କିନ୍ତୁ ଚାଲକ ଗୋଟିଏ କୃଦନ୍ତ ଶବ୍ଦ। 18 ନମ୍ବର ଦେଖନ୍ତୁ ଇ ପ୍ରତ୍ୟୟ ଯୁକ୍ତ ହୋଇଥିବା ଶବ୍ଦଟି ବାଛ। କେଉଁଠି? ଦେଖନ୍ତୁ ଇ ପ୍ରତ୍ୟୟ ଯୁକ୍ତ ହୋଇଥିବା ଶବ୍ଦଟି ବାଛ। 18 ନମ୍ବର ଯାହାକି ଜଲଧି ହିଁ ଏହାର ସଠିକ ଉତ୍ତର ହେବ, ଇ ପ୍ରତ୍ୟୟ ଯୋଗ ହୋଇଅଛି। ତାପରେ ଦେଖନ୍ତୁ 19 ନମ୍ବର ପକ୍ୱ, ଏଠାରେ ଥିବା ଧାତୁଟି ଲେଖ। ପକ୍ୱର ଦେଖନ୍ତୁ କ'ଣ ହେବ? ପଚ୍, ପଚ୍ ଧାତୁ, ମନେ ରଖିବେ ପଚ୍ ଧାତୁ, ଯାହାକି ଖ ନମ୍ବର ହେବ। ମଧୁପାନ କରେ ଯେ, ଏକ ପଦରେ ପ୍ରକାଶ କରେ କ'ଣ ହେବ? ଦେଖନ୍ତୁ ମଧୁପାନ କରେ ଯେ ତାକୁ କ'ଣ କହନ୍ତି? ଦେଖନ୍ତୁ 20 ନମ୍ବର କ'ଣ ହେବ? ମଧୁପ କହନ୍ତି। କ'ଣ କହନ୍ତି? ମଧୁପ। ଯାହା କରିବା ଉଚିତ କ'ଣ କହନ୍ତି ତାକୁ? ଦେଖନ୍ତୁ ଏକ ପଦରେ କ'ଣ ହେବ? ଯାହା କରିବା ଉଚିତ କର୍ତ୍ତବ୍ୟ। ତାପରେ ଦେଖନ୍ତୁ 22 ନମ୍ବର ଦେଖନ୍ତୁ ଶ୍ରବଣୀୟ, ଏଠାରେ ଥିବା ଧାତୁଟି ଲେଖ। ଶ୍ରୁ, ଶ୍ରୁ ଧାତୁକୁ ନେଇ ଦେଖନ୍ତୁ ଶ୍ରବଣୀୟ ହୋଇଅଛି। 23 ନମ୍ବର ଦେଖନ୍ତୁ କେଉଁଠି ଇତ୍ର ପ୍ରତ୍ୟୟଯୁକ୍ତ ଶବ୍ଦ? ଦେଖନ୍ତୁ ଇତ୍ର ପ୍ରତ୍ୟୟଯୁକ୍ତ ଶବ୍ଦ କେଉଁଠି? ଦେଖନ୍ତୁ 23 ନମ୍ବର ଯାହାକି ଚରିତ୍ର, ଚରିତ୍ର ଦେଖିପାରୁଥିବେ ଏଥିରେ ଦେଖନ୍ତୁ ଇତ୍ର ପ୍ରତ୍ୟୟ ଯୋଗ ହୋଇଅଛି। ତାପରେ ଦେଖନ୍ତୁ 24 ନମ୍ବର ଶିଷ୍ୟ ଧାତୁଟି ଲେଖ। ଶିଷ୍ୟର ଧାତୁଟି ଲେଖ କ'ଣ ହେବ? କେଉଁ ଧାତୁ ରହିଅଛି ଶିଷ୍ୟରେ? ଦେଖନ୍ତୁ ଶାସ, କେଉଁ ଧାତୁ? ଶାସ ଧାତୁ, ମନେ ରଖିବେ ଖ ନମ୍ବର ହେବ। ସା ଯୁକ୍ତ ଜ ଯୁକ୍ତ ଆ କ'ଣ ହେବ? ଦେଖନ୍ତୁ ସା ଯୁକ୍ତ ଜ ଯୁକ୍ତ ଆ। 25 ନମ୍ବର କ'ଣ ହେବ? ଯାହାକି ଶଯ୍ୟା ହେବ। କ'ଣ ହେବ? ଶଯ୍ୟା। 26 ନମ୍ବର ଦେଖନ୍ତୁ କେଉଁଠି କୃଦନ୍ତ ଶବ୍ଦ ନୁହେଁ ବାଛି ଲେଖ। ପାତ୍ର, ଚୈତ୍ର ଦେଖନ୍ତୁ ରହିଛି, ସ୍ତୋତ୍ର, ବସ୍ତ୍ର, କେଉଁଠି କୃଦନ୍ତ ଶବ୍ଦ ନୁହେଁ? ଚୈତ୍ର କୃଦନ୍ତ ଶବ୍ଦ ନୁହେଁ, ମନେ ରଖିବେ। ଆର୍ଯ୍ୟ ଦେଖନ୍ତୁ 27 ନମ୍ବର ଆର୍ଯ୍ୟ, ଏଠାରେ ଥିବା ଧାତୁଟି ଦର୍ଶାଅ। ଦେଖନ୍ତୁ ଆର୍ଯ୍ୟର କେଉଁ ଧାତୁ ରହିଅଛି? ରୁ ଧାତୁ, ମନେ ରଖିବେ ରୁ ଧାତୁ। କେଉଁ ଧାତୁ? ରୁ ଧାତୁ। ତାପରେ ଦେଖନ୍ତୁ ନିଅନ୍ତି, ଦେଖନ୍ତୁ ଏଥିରେ ନି ଡ୍ୟାସ୍ ଯୋଗ ତ୍ରୁ ନିଅନ୍ତି। ଦେଖନ୍ତୁ ଶୂନ୍ୟସ୍ଥାନ ପୂରଣ କର କ'ଣ ହେବ? ନି ଯୁକ୍ତ ଜମ୍ ଯୁକ୍ତ ତ୍ରୁ ନିଅନ୍ତି ହେବ, ଏଥିରେ ଜମ୍ ହେବ। 29 ନମ୍ବର ଦେଖନ୍ତୁ ଜଜ୍ ଯୁକ୍ତ ନ କ'ଣ ହେବ? ଜଜ୍ ଯୁକ୍ତ ନ କ'ଣ ହେବ? 29 ନମ୍ବର ଯାକି ଯଜ୍ଞ ହେବ। କ'ଣ ହେବ? ଜଜ୍ ଯୁକ୍ତ ନ ଯଜ୍ଞ।
30 ନମ୍ବର ଆଜିର ଦେଖନ୍ତୁ ଲାଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି। ଦେଖନ୍ତୁ 30 ନମ୍ବର, ହିଂସ୍ର ଏଠାରେ ଥିବା ପ୍ରତ୍ୟୟଟି ଚିହ୍ନ। ହିଂସ୍ର କେଉଁ ପ୍ରତ୍ୟୟକୁ ନେଇ ଗଠିତ? ଦେଖନ୍ତୁ କେଉଁ ପ୍ରତ୍ୟୟକୁ ନେଇ? ଯାହାକି ର ପ୍ରତ୍ୟୟକୁ ନେଇ। କେଉଁ ପ୍ରତ୍ୟୟକୁ ନେଇ? ର ପ୍ରତ୍ୟୟକୁ ନେଇ ଗଠିତ। ଏ କିଛି କ୍ୱେଶ୍ଚନ୍ ରହିଥିଲା। ଯଦି ଆଜିର ଏଇ ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ତା ସହିତ ନିଜ ନିଜ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦିଅନ୍ତୁ, ଯାହାଫଳରେ ସମସ୍ତଙ୍କୁ ନିହାତି ଭାବରେ ହେଲ୍ପଫୁଲ୍ ହେବ। ଡେଲି ପ୍ରାକ୍ଟିସ୍ କରନ୍ତୁ, ଯେତେ ଅଧିକ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ ସେତେ କ୍ଲିଅର୍ ହୋଇପାରିବେ କନସେପ୍ଟ। ଆଜିର ଏ ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦିଅନ୍ତୁ। ନୂଆ ଯଦି ଆସିଥିବେ ଚ୍ୟାନେଲକୁ, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching.